ଗଜପତିଜିଲ୍ଲାରେ ଆଜି କୌଣସି କରୋନା ସଂକ୍ରମିତ ଚିହ୍ନଟ ହୋଇନଥିବା ବେଳେ ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ମୋଟ 9708 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସୂଚନା ମୁତାବକ ବର୍ତ୍ତମାନ ଜିଲ୍ଲାରେ 18 ଜଣ କରୋନା ସଂକ୍ରମିତ ଚିକିତ୍ସିତ ହେଉଥିବା ବେଳେ 9606 ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇଥିବା ସୂଚନା ରହିଛି। ଏବେକୁ 83 ଜଣ କରୋନା ସଂକ୍ରମଣରେ ନିଜର ଜୀବନ ହାରିଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ରହିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟ ଏବଂ ମହେନ୍ଦ୍ରଗିରି ହାଇସ୍କୁଲ ପରିଦର୍ଶନ କଲେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ ଶେଖର ପଣ୍ଡା। 5T ପଦକ୍ଷେପ ଅଧୀନରେ ହାଇସ୍କୁଲ ଟ୍ରାନ୍ସଫର୍ମେସନ ଅନ୍ତର୍ଗତ ବିଦ୍ୟାଳୟର ସମସ୍ତ ବିକାଶ ବିଷୟରେ ତଦାରଖ ପୂର୍ବକ ସ୍ଥିତି ଅନୁଧ୍ୟାନ କରିଥିଲେ ଅତିରିକ୍ତ ଜିଲ୍ଲାପାଳ। ଏଥିସହ ରହିଥିବା କିଛି ଅବହେଳା କାମଗୁଡ଼ିକ ବିଷୟରେ ସମ୍ପୃକ୍ତ ବିଦ୍ୟାଳୟମାନଙ୍କର ପ୍ରଧାନ ଶିକ୍ଷକ ଏବଂ କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ। ଏହା ସହ ଉକ୍ତ କାର୍ଯ୍ୟକୁ ଯେପରି ଶୀଘ୍ର ହୋଇପାରିବ ସେ ନେଇ କହିଥିଲେ। ହିଲଟପ୍ ମହାବିଦ୍ୟାଳୟ ମୋହନାର ଛାତ୍ରୀ ପୂଜାସ୍ମିନୀ ନାୟକ ଆନ୍ତର୍ଜାତୀୟ ସ୍ତରରେ ଖେଳିବା ପାଇଁ ସୁଯୋଗ ପାଇଲେ। ଗଜପତି ଜିଲ୍ଲା ପାଇଁ ଗର୍ବ ଆଣିଥିବା ହିଲଟପ୍ ମହାବିଦ୍ୟାଳୟ ମୋହନାର ଛାତ୍ରୀ ପୂଜାସ୍ମିନୀ ନାୟକ ଆନ୍ତର୍ଜାତୀୟ ସ୍ତରରେ ଖେଳିବା ପାଇଁ ସୁଯୋଗ ପାଇଛନ୍ତି। ନିଜର ପ୍ରତିଭା ବଳରେ ଜଣେ ସ୍ୱୟଂସମ୍ପନ୍ନ ଆନ୍ତର୍ଜାତୀୟ ଅସିଚାଳନା ଖେଳାଳି ଭାବେ ଓଡ଼ିଶା ରାଜ୍ୟ ସ୍ତରରେ ଖେଳି 6ଟି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଆଜି 2021 ଇବାସ୍ ହ୍ୱିଲଚେୟାର ଫେନ୍ସିଂ ୱାର୍ଲଡ କପ୍ ଆନ୍ତର୍ଜାତୀୟ ସ୍ତରରେ ଖେଳିବା ପାଇଁ ମନୋନୀତ ହୋଇଛନ୍ତି। ସେ ମୋହନା ବ୍ଲକ ଲାଡୁର ଗ୍ରାମରୁ ଯାଇ ଇଟାଲୀ ଦେଶରେ ଖେଳିବା ପାଇଁ ଏହି ସୁଯୋଗ ପାଇଛନ୍ତି। ପୂଜାସ୍ମିନୀ ଅବସରପ୍ରାପ୍ତ ଶିକ୍ଷକ ପିତା ଶ୍ରୀ ମହିଜ ନାୟକ ଏବଂ ମାତା ସ୍ୱର୍ଗତ ଶ୍ରୀମତୀ ପ୍ରଭାସିନୀ ନାୟକଙ୍କ କନ୍ୟା ଅଟନ୍ତି। ପୂଜାସ୍ମିନୀ ଜଣେ ଭିନ୍ନକ୍ଷମ ଛାତ୍ରୀ ହୋଇଥିଲେ ମଧ୍ୟ ନିଜର ଇଚ୍ଛାଶକ୍ତି ଏବଂ ଚେଷ୍ଟା ବଳରେ ଏହି କୃତିତ୍ୱ ହାସଲ କରିପାରିଛନ୍ତି। ଏହି ପ୍ରତିଭା ଜଣକ ନିଜ ଗାଁ, ନିଜ ପରିବାର, ଗଜପତି ଜିଲ୍ଲା, ଓଡ଼ିଶା ରାଜ୍ୟ ଓ ଭାରତ ମାଟି ପାଇଁ ଗୌରବ ଆଣିଛନ୍ତି। ଏହି ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଶଂସା କରାଯାଇ ଆଗାମୀ ଭବିଷ୍ୟତ ପାଇଁ ଶୁଭକାମନା ଜଣାଇଛନ୍ତି। ଗଜପତି ଜିଲ୍ଲାରେ ଆଜି ମୋଟ 575 ଜଣଙ୍କ କୋଭିଡ ପରୀକ୍ଷା କରାଯାଇଥିବା ବେଳେ ରେପିଡ୍ ଆଣ୍ଟିଜେନ୍ ମାଧ୍ୟମରେ କୌଣସି କରୋନା ସଂକ୍ରମିତ ଚିହ୍ନଟ ହୋଇନଥିବା ସୂଚନା ରହିଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି କୋଭିଡ ପରୀକ୍ଷା କରାଯାଇଥିବା ବେଳେ ପାରଳାଖେମୁଣ୍ଡିରେ 104 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 80 ଗୋଟି ଆରଟିପିସିଆର୍, ମୋହନା ବ୍ଲକରେ 35 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 35 ଗୋଟି ଆରଟିପିସିଆର୍, ଗୁମା ବ୍ଲକରେ 22 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 22 ଗୋଟି ଆରଟିପିସିଆର୍, ଉଦୟଗିରି ବ୍ଲକରେ 20 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 31 ଗୋଟି ଆରଟିପିସିଆର୍, ନୂଆଗଡ଼ ବ୍ଲକରେ କେବଳ 40 ଗୋଟି ଆରଟିପିସିଆର୍, ରାୟଗଡ଼ା ବ୍ଲକରେ 30 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 30 ଗୋଟି ଆରଟିପିସିଆର୍, ଗୋସାଣୀ ବ୍ଲକରେ 40 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 40 ଗୋଟି ଆରଟିପିସିଆର୍, କାଶୀନଗର ବ୍ଲକରେ 22 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 24 ଗୋଟି ଆରଟିପିସିଆର୍ ମାଧ୍ୟମରେ ଏହି କୋଭିଡ ପରୀକ୍ଷାମାନ କରାଯାଇଛି।